ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ନୂଆ ଏକ ଅଧ୍ୟାୟରେ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଓଡ଼ିଶା ବିଷୟରେ କିଛି ପ୍ରଶ୍ନ ଆଜି ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆୟତନ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଆୟତନ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ତୃତୀୟ ପ୍ରଶ୍ନଟି ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ। ଚତୁର୍ଥ ପ୍ରଶ୍ନଟି ହେଉଛି, ଆୟତନ ଦୃଷ୍ଟିରୁ ଓଡ଼ିଶାର ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି, ଆୟତନ ଦୃଷ୍ଟିରୁ ଓଡ଼ିଶାର ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର। 5 ନମ୍ବର ପ୍ରଶ୍ନଟି ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଛୋଟ ଜିଲ୍ଲାର ନାମ ହେଉଛି ଦେଓଗଡ଼। 6 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ କେତୋଟି ବ୍ଲକ ଅଛି? ଉତ୍ତର ହେଉଛି, ଓଡ଼ିଶାରେ 314ଟି ବ୍ଲକ ଅଛି। ସପ୍ତମ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେତୋଟି ତହସିଲ ଅଛି? ଓଡ଼ିଶାରେ କେତୋଟି ତହସିଲ ଅଛି? ଉତ୍ତର ହେଉଛି, ଓଡ଼ିଶାରେ 317ଟି ତହସିଲ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଉତ୍ତର ହେଉଛି, ଓଡ଼ିଶାରେ 58ଟି ସବ୍ ଡିଭିଜନ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠୁ ବୃହତ୍ତମ ଗାଁର ନାମ କ'ଣ? ଓଡ଼ିଶାର ସବୁଠୁ ବୃହତ୍ତମ ଗାଁର ନାମ ହେଉଛି ଭୁବନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। 10 ନମ୍ବର ପ୍ରଶ୍ନଟି ହେଉଛି, ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ? ଉତ୍ତର ହେଉଛି, ଇଂରେଜମାନେ 1803 ମସିହା ଅକ୍ଟୋବର 14 ତାରିଖରେ ଓଡ଼ିଶାକୁ ଶାସନ କଲେ। 11 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ଦିବସ କେବେ ପାଳନ କରାଯାଏ? ଓଡ଼ିଆ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି, ଅପ୍ରେଲ 1ରେ ଓଡ଼ିଆ ଦିବସ ପାଳନ କରାଯାଏ। 12 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଶିକ୍ଷିତ ଲୋକ ବାସ କରନ୍ତି? ଉତ୍ତର ହେଉଛି, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଶିକ୍ଷିତ ଲୋକ ବାସ କରନ୍ତି। ଆଜିର ଶେଷ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବନିମ୍ନ ଶିକ୍ଷିତ ଲୋକ ବାସ କରନ୍ତି? ଉତ୍ତର ହେଉଛି, ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ଶିକ୍ଷିତ ଲୋକ ବାସ କରନ୍ତି। ଏତିକିରେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶେଷ କରୁଛି। ରହୁଛି, ନମସ୍କାର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।